ଦର୍ଶକ ବନ୍ଧୁ, ବିଜ୍ଞାନ ଦିନକୁ ଦିନ ଯେତିକି ଅଗ୍ରଗତି କରୁଛି, ସେତିକି ସହଜ ହୋଇଯାଉଛି ଆମର ଦୈନନ୍ଦିନ ଆବଶ୍ୟକତା। ସମୟ କମ୍ ଲାଗିବ ଓ ଖର୍ଚ୍ଚ କମ୍ ହେବ, ଏହାରି ଦିଗରେ ବିଜ୍ଞାନ ବି କାମ କରୁଛି। ଯେତେବେଳେ ସ୍ମାର୍ଟ ଯୁଗରେ ସ୍ମାର୍ଟ ୱେରେ ଆପଣଙ୍କ କାମ ହୋଇଯାଉଥିବ, ସେତେବେଳେ ଆପଣ ଅନ୍ୟ କଥା ଚିନ୍ତା କରିବେ ବା କାହିଁକି? ବିଭିନ୍ନ ଅସମ୍ଭବ କଥା ବି ଏବେ ସମ୍ଭବ ଲାଗିଲାଣି ବିଜ୍ଞାନର ଅଭୂତପୂର୍ବ ସଫଳତାକୁ ଦେଖିଲେ। ଆମେ ଆପଣଙ୍କୁ ଯାତାୟାତର ଏକ ପ୍ରମୁଖ ଯାନ ବିଷୟରେ କହିବୁ, ଯାହା ଶୁଣିଲେ ଆପଣ କହିବେ, ଏହା କେମିତି ହେବ? ଆପଣ ଜାଣିଥିବେ, ପ୍ରଥମେ ଯେଉଁ ଟ୍ରେନ୍ ଗଡ଼ୁଥିଲା ତାହା ବାଷ୍ପ ଯୋଗେ ଚାଲୁଥିଲା। ତାପରେ ଟ୍ରେନ୍ କୋଇଲା, ଡିଜେଲ ଆଦିରେ ଗଡ଼ିଲା। ଏବେ ଚାଲୁଛି ବିଜୁଳିରେ। ଅନେକ ଟ୍ରେନ୍ ମଧ୍ୟ ସୌରଶକ୍ତି ବା ସୋଲାର ଏନର୍ଜି ସାହାଯ୍ୟରେ ଚାଲିଲାଣି। କିନ୍ତୁ ଏବେ କିଛି ବର୍ଷ ମଧ୍ୟରେ ଏହା ବିନା ଇନ୍ଧନରେ ଗଡ଼ିବ। ଅର୍ଥାତ୍ ଏହି ଟ୍ରେନ୍କୁ କିଛି ବି ଶକ୍ତି ଦରକାର ହେବ ନାହିଁ। ଇଏ କେମିତି କଥା? କୌଣସି ଶକ୍ତି ବିନା କିଭଳି ଗାଡ଼ି ଚାଲିବ? ଏ ପ୍ରଶ୍ନ ନିଶ୍ଚୟ ମନକୁ ଆସୁଥିବ ଆପଣଙ୍କର। ତେବେ ଚାଲନ୍ତୁ ଜାଣିବା ବିଜ୍ଞାନର ଆଉ ଏକ କମାଲ। ଏବେ ଏମିତି ଏକ ଟ୍ରେନ୍ ଆସିବାକୁ ଯାଉଛି, ଯାହା ବିନା କୌଣସି ଇନ୍ଧନରେ ଗଡ଼ିବ। ଏହି ଟ୍ରେନ୍କୁ ଚଳାଇବା ପାଇଁ ଇନ୍ଧନର ଆଦୌ ଆବଶ୍ୟକତା ପଡ଼ିବ ନାହିଁ। ଟ୍ରେନ୍ଟି ବିନା ଡିଜେଲ କ'ଣ, ବିନା କୋଇଲାରେ ବି ଚାଲିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟାକର୍ଷଣ ଶକ୍ତିରେ ଟ୍ରାକ୍ ଉପରେ ଗଡ଼ିବ। ଏହା ହୁଏତ ଆପଣମାନେ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏହା ସତ ହେବାକୁ ଯାଉଛି। ଏକ ଅଷ୍ଟ୍ରେଲୀୟ ଖଣି କମ୍ପାନୀ ମାଧ୍ୟାକର୍ଷଣ ଦ୍ୱାରା ଚାଲୁଥିବା ଟ୍ରେନ୍ ନିର୍ମାଣ କରୁଛି। ଆସନ୍ତୁ ଜାଣିବା ଏହା କିପରି ଚାଲିବ ଏବଂ ଏହାର ବିଶେଷତା କ'ଣ। ଏହି ଟ୍ରେନ୍କୁ ଇନଫିନିଟି ଟ୍ରେନ୍ କୁହାଯାଉଛି। ଟ୍ରେନ୍ ଚାଲିବାରେ ସବୁଠୁ ବଡ଼ ସୁବିଧା କ'ଣ ଜାଣନ୍ତି? ଏଥିରେ ପ୍ରଦୂଷଣ କମ୍ ହେବ। ଏହାଛଡ଼ା ଟ୍ରେନ୍କୁ ରିଫୁଏଲିଂ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଏହି ଟ୍ରେନ୍ରେ କମ୍ ସମୟ ଏବଂ କମ୍ ମୂଲ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରିହେବ। ଟ୍ରେନ୍ ନିର୍ମାଣ କରୁଥିବା କମ୍ପାନୀ ଫୋର୍ଟେସ୍କ୍ୟୁ ୱିଲିୟମ୍ସ ଆଡଭାନ୍ସ ଇଞ୍ଜିନିୟରିଂକୁ ହାସଲ କରି କାର୍ଯ୍ୟ ଆରମ୍ଭ କରିଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାବେଳେ ଏହି ଟ୍ରେନ୍ ସ୍ୱୟଂଚାଳିତ ଭାବେ ଚାର୍ଜ ହେବ। ଏହାର ଶକ୍ତି କଦାପି ଶେଷ ହେବ ନାହିଁ। ଟ୍ରେନ୍ରେ 244ଟି ବଗି ରହିବ, ଯେଉଁଥିରେ 34,404 ଟନ୍ ଲୁହା ପଥର ରଖାଯିବ। ଏହି କାରଣରୁ ଟ୍ରେନ୍ ଭାରୀ ହୋଇଯିବ। ଆଉ ଯେତେବେଳେ ଏହା ଖାଲି ହେବ, ଏହା ଚାଲିବା ବେଳେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଚାର୍ଜ ହେବ। ଫୋର୍ଟେସ୍କ୍ୟୁର ସିଇଓ ଏଲିଜାବେଥ ଗେନ୍ସ ଏହି ଟ୍ରେନ୍କୁ ଦୁନିଆର ସର୍ବୋତ୍ତମ ଟ୍ରେନ୍ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ଉଦ୍ଭାବନକୁ ନେଇ ଆପଣ କ'ଣ ଭାବୁଛନ୍ତି? ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।